ପୁରୀ ସାକ୍ଷୀଗୋପାଳ ମନ୍ଦିରର ଦାନ ବାକ୍ସରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ଘଟଣାରେ ସଂପୃକ୍ତ ଥିବା ଦୁଇ ଲୁଟେରାଙ୍କୁ ସତ୍ୟବାଦୀ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସ୍ଥାନୀୟ ବିଶ୍ୱନାଥପୁରର ଶ୍ରୀଧର ମିଶ୍ର ଓ ନୂଆଗାଁର ମୁନା ମିଶ୍ର। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ଦୁଇ ଲୁଟେରାଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କଠାରୁ 208 ଗ୍ରାମ ସୁନା ଅଳଙ୍କାର, 76,000 ଟଙ୍କା ସହ ସିସିଟିଭି ମନିଟରକୁ ପୋଲିସ ଜବତ କରିଛି। ସେହିପରି ଏକ ଅଟୋରେ ସେମାନେ ଚୋରି କରି ପଳାଇ ଯାଉଥିବା ବେଳେ ଉକ୍ତ ଅଟୋକୁ ପୋଲିସ ଜବତ କରିଛି। ସତ୍ୟବାଦୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀର ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି ଏହି ସୂଚନା ଦେଇଛନ୍ତି।
ଆଜି ଭୋର 5ଟାରେ ଆଇଆଇସି ସତ୍ୟବାଦୀର ଟେଲିଫୋନ୍ କଲ୍ ପାଇଲେ କି ମନ୍ଦିରରୁ ଚୋରି ହେଇଛି ବୋଲି, ସାକ୍ଷୀଗୋପାଳ ମନ୍ଦିରରୁ। ତେଣୁ ଇମିଡ଼ିଏଟଲି ସେ ନିଜେ ସ୍ପଟରେ ପହଞ୍ଚିଥିଲେ। ପହଞ୍ଚି ଜଣେଇଥିଲେ, ସିନିୟର ଅଫିସରଙ୍କୁ ଜଣେଇଲେ, ଟେଲିଫୋନ୍ ମାଧ୍ୟମରେ ଜଣେଇଲେ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଏସ୍ଡିପିଓ ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆମ ପୋଲିସ ଡଗ୍ ମଧ୍ୟ ପହଞ୍ଚିଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମର ପାର୍ଶ୍ୱଦେବ ଅଛନ୍ତି ଗୋପୀନାଥ ମଜୀଉଙ୍କ ସାଇଡ଼ରେ ଯେଉଁ ମନ୍ଦିର ଅଛି, ତାର ତାଲା ଭାଙ୍ଗି ଆମର ପ୍ରଥମେ ସେମାନେ ପାଚେରୀ ଡେଇଁକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ସେଇ ମନ୍ଦିର ପ୍ରାୟ ଚାରୋଟି ତାଲା ଭାଙ୍ଗି ସେ ପାଖାପାଖି ଲକ୍ଷେ ଟଙ୍କା, 208 ଗ୍ରାମ ଓଜନର ସୁନା ଏବଂ ସୁନା ଅଳଙ୍କାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଅଛି ସୁପରଭାଇଜରଙ୍କ ମନ୍ଦିରର ସିସିଟିଭି ଯେଉଁ ଲାଗିଛି, ସେ ତାର ମନିଟର ମଧ୍ୟ ନେଇଯାଇଛନ୍ତି ସେମାନେ। ତେଣୁ ଏଇ ଖବର ପାଇଲା ପରେ ଆମେ ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଆମର ଫର୍ମେସନ୍ ହେଇଥିଲା। ଗୋଟେ ଟିମ୍ ରହିଲେ ମନ୍ଦିରରେ, ଗୋଟେ ଟିମ୍ ରହିଲେ ତ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଗୋଟେ ଟିମ୍ ଆମର ବିଭିନ୍ନ ସ୍ଥାନରେ ରେଡ୍ କଲେ। ଆମେ କିଛି ଗୋଟେ ତଥ୍ୟ ପାଇଲୁ, ଇଣ୍ଟେଲିଜେନ୍ସ ଆମ ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ଆଗରୁ ଫରୱାର୍ଡ଼ ହେଇଥିଲେ। ଆପଣ ଜାଣିଥିବେ ଲିପା ଆଲିଆ ଶ୍ରୀଧର ମିଶ୍ର, ତାଙ୍କ ଘର ବିଶ୍ୱନାଥପୁର, ମୁନା ମିଶ୍ର, ତାଙ୍କ ଘର ହେଲା ବାଲିସାହି। ଏମାନେ ମଧ୍ୟ ଆଗରୁ ମନ୍ଦିର ଚୋରିରେ ଇନଭଲ୍ଭ ଅଛନ୍ତି। ଏମାନେ ଆଗରୁ ସତ୍ୟବାଦୀର ଚନ୍ଦନପୁରରେ ଇନଭଲ୍ଭ ଅଛନ୍ତି ସେମାନେ ଏଠି ଚୋରି। ତେଣୁ ଆମେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ଖବର ପାଇଲୁ। ସେମାନେ ବୁଲାବୁଲି କରୁଥିଲେ ବୋଲି ମୋତେ କିଛି ଲୋକ ପାଖ ଲୋକଙ୍କର ଖବର ପାଇ ଆମେ ତାଙ୍କୁ ଆଗ ସସ୍ପେକ୍ଟ ହିସାବ, ପ୍ରଥମ ପ୍ରାଇମେରୀ ସସ୍ପେକ୍ଟ ହିସାବରେ ଆମେ ତାଙ୍କୁ ନେଲୁ ଏବଂ ତାଙ୍କୁ ଖୋଜାଖୋଜି କଲା, ସେମାନେ ଘରେ ନଥିଲେ, ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଆହୁରି ଷ୍ଟ୍ରଙ୍ଗ ସସ୍ପିସନ୍, ଆମ ଯେଉଁ ସସ୍ପିସନ୍ ଥିଲା ଆହୁରି ଷ୍ଟ୍ରଙ୍ଗଲି ଆମେ ତାକୁ ସସ୍ପେକ୍ଟ କଲୁ। ତେଣୁ ତାଙ୍କୁ ଖୋଜାଖୋଜି କଲା, ଲିପାକୁ ଆମେ ପ୍ରଥମେ ପାଇଥିଲୁ। ଲିପାକୁ ତା ଗାଁ ଛକରେ ଆମେ ତାକୁ ଧରିଥିଲୁ। ଧରିଲା ପରେ ତାଙ୍କୁ ସାକ୍ଷୀମାନଙ୍କ ପ୍ରେଜେନ୍ସ ପଚରା ପଚରି କଲା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ମୁନା ମିଶ୍ର ସହିତ ମିଶି ସେ ଏହି କାଣ୍ଡ କରିଛି ବୋଲିକି ସେ ସ୍ୱୀକାର କରିଥିଲା। ତେଣୁ ତାକୁ ତା ଲିଡ୍ କରିଥିଲା ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ତା ଘରୁ ଟୋଟାଲ ସମୁଦାୟ ଆମର 67,110 ଟଙ୍କା ଟୋଟାଲ ଏପର୍ଯ୍ୟନ୍ତ ୱିଥ୍ କଏନ୍। ଆମର ଯେଉଁ ହୁଣ୍ଡି ଯେଉଁ ଭାଙ୍ଗି ନେଇଥିଲେ, କିଛି କଏନ୍ ମଧ୍ୟ ଥିଲା, ଆପଣ ଦେଖିଥିବେ। ସୁନାର ମୂଲ୍ୟ ଆମର 208 ଗ୍ରାମ ସୁନା ପାଖାପାଖି, ବର୍ତ୍ତମାନ ସୁନା ପ୍ରାୟ 60,000 ଭାବୁଛି 10 ଗ୍ରାମ, ସେଇ ହିସାବରେ ଯାହା ହେବ ପାଖାପାଖି 12 ଲକ୍ଷ, 10-12 ଲକ୍ଷ ଟଙ୍କା ସୁନା ଅଳଙ୍କାର ହେବ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ କିଛି ଯେମିତି ସିଜର କରୁଛୁ ବିଭିନ୍ନ ଅନ୍ୟ ମନ୍ଦିରରୁ। କାହିଁ ଏଇ ମନ୍ଦିର ଘଣ୍ଟି ଆପଣ ଦେଖିଲେ ସିଜର ହେଇଛି, ଆମ୍ପ୍ଲିଫାୟାର, ଯେଉଁଟାକି ଏ ମନ୍ଦିର ନୁହେଁ। ଏମାନେ ବହୁତ ଆମେ ସସ୍ପେକ୍ଟ କରୁଛୁ, ଏମାନେ ଅନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ କରୁଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ ସନ୍ଧ୍ୟାରେ। କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଇଣ୍ଟରୋଗେସନ କରିବୁ। ଅନେକ କୋଉଠି କୋଉଠି ଚୋରି କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ ବିଭିନ୍ନ ଥାନାକୁ, ସେମାନେ ମଧ୍ୟ ଆସି ତାକୁ ପଚରା ପଚରି କରିବେ। ଏ କନେକ୍ସନ ଆମେ ଆଜି ତାଙ୍କଠୁ କହିଲେ 67,110 ଟଙ୍କା, 208 ଗ୍ରାମର ସୁନା, ଗୋଟେ ସିସିଟିଭି ମନିଟର, ଗୋଟେ ଅଟୋ, ଯୋଉଟାକି ଅଟୋ ୟୁଜ୍ କରି ଯାଇଥିଲେ ଏବଂ ଛାଡ଼ି ଦେଇ ଆସିଥିଲେ ଘଟଣାସ୍ଥଳରେ। ବୋଧେ କିଏ ସସ୍ପେକ୍ଟ କରିକି ଗାଡ଼ି ଚେକିଂ କରିବେ ବୋଲି ଛାଡ଼ି ଦିଆ, ସେ ଅଟୋ ମଧ୍ୟ ସିଜର ହେଇଛି। ଅଟୋ ଆମେ ଭେରିଫିକେସନ କରୁଛୁ କି ଆଜି ତ ରବିବାର ଅଛି, ଆମେ ଭେରିଫିକେସନ କରୁଛୁ। ଏହାପରେ ପେଟ୍ରୋଲିଂ ବେଶ ଆମେ ଯେତେ ମନ୍ଦିର ଅଛି ଆମେ ଏମ୍ଫାସିସ୍ ଦଉଛୁ, ଆଉ କେମିତି ତାକୁ ଆହୁରି ମାନେ ଆମର ପୋଲିସଟା କେମିତି ଯାଞ୍ଚ କଡ଼ାକଡ଼ି ହେବ ମନ୍ଦିର ପାଖରେ ଏବଂ ପେଟ୍ରୋଲିଂ ମନ୍ଦିର ପାଖରେ ଏବଂ କିଛି ଆମର ଯେହେତୁ ପୁରାତନ ମନ୍ଦିର କିଛି ତାକୁ ଆମେ ମଧ୍ୟ ମାନେ ନେଇଛୁ, ଆମେ ପ୍ରାଇମ୍ ଇମ୍ପୋର୍ଟାଣ୍ଟ ଦଉଛୁ କେମିତି ଆଉ ଫର୍ଦର ନ ହେବ ଏ ଅକରାନ୍ସ। ଆମେ ହଁ ଦେଖନ୍ତୁ, ଆମର ଫାଣ୍ଡିରେ ଆମର ଯେଉଁ ଏମ୍ପ୍ଲୟି ଟିକେ କମ୍ ଅଛନ୍ତି, ତାର ଫାଣ୍ଡି ଆମର ବାହାରୁ ରହିଲୁ, ସେ ଭିତରେ ସେ ରହିଲେ। ଆମେ ଚାରିପଟେ ଆପଣ ବଡ଼ ମାନେ ଏମାଉଣ୍ଟ ବହୁତ ବଡ଼, ତାର ଏରିଆଟା ବହୁତ, ସରାଉଣ୍ଡିଂ ଏରିଆଟା ବହୁତ ଅଛି। ୱାଚମ୍ୟାନ୍ ମଧ୍ୟ ସେଥିରେ 2 ଜଣ ଥିଲେ। ଯେଉଁ 2 ଜଣ ୱାଚମ୍ୟାନ୍ ଥିଲେ ତାଙ୍କଠୁ 25 ମିଟର, 25 ଫୁଟ ଦୂରରେ ଚୋରି ହେଇଛି। ତ ତାକୁ ମଧ୍ୟ ଆମେ ସେନ୍ସିଟିଭ କରି ସେମାନଙ୍କୁ ଚେକିଂ କରିବୁ। ଆମ କାର୍ଯ୍ୟକ୍ରମ ରହୁଛି, ଆଇଆଇସିଙ୍କୁ କହିବି ଯେଉଁମାନେ ଯେଉଁ ମନ୍ଦିରରେ, ଏ ମନ୍ଦିର ହଉ କି ଯେଉଁ ମନ୍ଦିର ହଉ, ତାଙ୍କ ପ୍ରାୟ ସେମାନେ ଜଗୁଛନ୍ତି, ତାଙ୍କୁ ମଧ୍ୟ ଏମାନେ ଚେକ୍ କରିବେ, ସେମାନେ ସତର୍କ ରହୁଛନ୍ତି। ଶୀତ ଦିନ ଶୋଇପଡ଼ୁଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ସଜାଗ କରିବୁ, କେମିତି ଭବିଷ୍ୟତଟା ନ ହେବ ଆମେ ଦେଖିବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।